ମୁଁ ତଳିହା କୋଅପରେଟିଭ୍ ସୋସାଇଟିରେ ମୁଁ ଆପ୍ଲାଏ କରିଥିଲି ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ପୋଷ୍ଟ ପାଇଁ। ସେଥିରେ ହଁ।
ବାହାରିଥିଲା, advertise?
ହଁ, ଆଡ଼ଭର୍ଟାଇଜମେଣ୍ଟ ବାହାରିଥିଲା ଅକ୍ଟୋବର ଲାଷ୍ଟରେ 2019ରେ। ମୁଁ ଯେତେବେଳେ ଆପ୍ଲାଏ କଲି, ମୋ ସହିତ ବି ବହୁତ ପିଲା ଆପ୍ଲାଏ କରିଥିଲେ, କିନ୍ତୁ ମୋତେ ସେଠି ମୁଁ ଜାଣିବାକୁ ପାଇଲି ଯେ ମୋର 1 ନମ୍ବର ର୍ୟାଙ୍କରେ ଅଛି। ଯେତେବେଳେ ତାଙ୍କର ସିଲେକ୍ସନ୍ ପ୍ରୋସିଜିଓର ବାହାରିଲା, ତାପରେ ମୁଁ ଦେଖିଲି ମୋର ତା ଦେହରେ ଗୋଟେ ମାନେ PGDCAରେ ମାର୍କ ସମସ୍ତଙ୍କୁ ଦିଆଯାଇଛି, ମୋତେ ଦିଆଯାଇ ନାହିଁ। ମୁଁ ସେଥିପାଇଁ ଡିଷ୍ଟ୍ରିକ୍ଟ କଲେକ୍ଟରଙ୍କୁ ବି କରିଥିଲି, ଆପ୍ଲିକେସନ୍ ଗୋଟେ ଦେଇଥିଲି। ସେ କହିଲେ ରିଟିନ୍ ଆଲିଗେସନ୍ ଦିଅ, ରିଟିନ୍ ଆଲିଗେସନ୍ ଦେଲା ପରେ ଯାଇକି ଆମେ ବୁଝିବୁ। ଏମିତି ମୁଁ ARCS, DRCS, registrar ସମସ୍ତଙ୍କୁ ବି ଦେଖା କରିଥିଲି ଭୁବନେଶ୍ୱରରେ ଯାଇକି। ତାପରେ ସେମାନଙ୍କର ଏଥିରେ ଗୋଟେ ହେଲା, ଆମର ଏଠି ଇନକ୍ୱାରି ହେଲା। ଇନକ୍ୱାରି ହେଲା ପରେ ସେଠି
କୋଉ ବେସିସ୍ ନେଇକି ତ ଆପଣ ପରୀକ୍ଷା କୋଉ ବେସିସ୍ରେ ହେଲା, ସିଲେକ୍ସନ୍ କୋଉ ବେସିସ୍?
ନାଇଁ, ଏଇଟା ହେଉଛି ଆମର ମେରିଟ୍ରେ, ମାର୍କ ବେସିସ୍ରେ ହେଇଥିଲା ଏଇଟା। ସେମିତି ସେମାନେ ଏମିତି ମାନେ କୋଅପରେଟିଭ୍ ସୋସାଇଟିରେ ଏଇଗୁଡ଼ା ହୁଏ ବୋଲି ସେଥିପାଇଁ କୌଣସି ଏକ୍ଜାମ୍ ଫେକ୍ଜାମ୍ ଏଗୁଡ଼ା କରିନଥିଲେ କି ଇଣ୍ଟରଭ୍ୟୁ କରିନଥିଲେ, ଡାଇରେକ୍ଟ ସେମାନେ ପୋଷ୍ଟିଂ ଦେଇଥିଲେ। ଆଉ ପୋଷ୍ଟିଂ କେବେ କ'ଣ ହେଲା ବି ଆମେ ଜାଣିନୁ। ତାଙ୍କର ପର୍ସନାଲି ନେଇକି କରିଥିଲେ, ସିଲେକ୍ସନ୍ କରିଥିଲେ।
କ'ଣ ପ୍ରୋବ୍ଲେମ୍ ହେଲା ପୋଷ୍ଟିଂରେ?
ପୋଷ୍ଟିଂରେ କ'ଣ ତ ପ୍ରୋବ୍ଲେମ୍ ହେଲା ସାର୍, ମୁଁ ସେଇଟା ଜାଣିନି, କିନ୍ତୁ ମୁଁ ପାଇବା ପାଇଁ ମାନେ ଯୋଗ୍ୟ। ମୁଁ ବି ଜାଣିଛି ମୋର ମାର୍କ ଅଧିକ ଅଛି। ତାପରେ ମୁଁ ବି କରିଛି ଯାଇ ଇନକ୍ୱାରି ଯେଉଁ ହେଲା, ଇନକ୍ୱାରିରେ ଦେଖିଲି ମୋର ମାର୍କ ସାର୍ଟିଫିକେଟ୍ ନାହିଁ, PGDCA certificate ଦୁଇଟା ବାହାର କରିଦେଇଛନ୍ତି। ସେଇଟା ବି ସିଏ ବି ଦେଇଛନ୍ତି, ଇନକ୍ୱାରି ରିପୋର୍ଟରେ ଲେଖିକି ବି ଦେଇଛନ୍ତି ସେଇଟା କି ମୋର ସାର୍ଟିଫିକେଟ୍ ଦୁଇଟା ରିମୁଭ୍ କରାହେଇଯାଇଛି। ତାପରେ ଏମିତି ମୁଁ ବି ପାଇବା ପାଇଁ ସେ ର୍ୟାଙ୍କ 1 ବୋଲି ଲେଖିଦେଇଛନ୍ତି କି ଇଲିଗାଲି ଅଫେନ୍ସ ବୋଲି ବି ସେ କହିଛନ୍ତି ଏଇଟା।
ଏଇଟା କେମିତି କ'ଣ ଜାଣିଲ, କୋଉଥିରେ କେମିତି ଜାଣିଲ?
ମୁଁ ଇନକ୍ୱାରି ରିପୋର୍ଟଟା RTIରେ ମଗେଇଲି। ଆଜ୍ଞା, RTIରେ ମଗେଇଲା ପରେ ତାପରେ ମୁଁ ବି ପୂର୍ବ ଥର ଯେତେବେଳେ RTI ସେ ପିଲାର ମାଗିଥିଲି ଆପଏଣ୍ଟମେଣ୍ଟ ଲେଟର୍ ସହିତ ସବୁ ଡକୁମେଣ୍ଟ, ମୋତେ ସବୁ ଡକୁମେଣ୍ଟ ମିଳିଥିଲା। ଫାଷ୍ଟ ଲେଟର୍ ଦେଲେ 40 ଦିନ ପରେ ସବୁ ଡକୁମେଣ୍ଟ ମିଳିଲା, କିନ୍ତୁ ଆପଏଣ୍ଟମେଣ୍ଟ ଲେଟର୍ଟା ମିଳିଲାନି। ମୁଁ ଯେତେବେଳେ ସେ ମ୍ୟାଡ଼ାମକୁ ଯାଇକି ପଚାରିଲି, AR ମ୍ୟାଡ଼ାମକୁ, କି ମୋତେ କାହିଁକି ଏଗୁଡ଼ା ଦେଲେନି, ସେ ମୋତେ ବହୁତ ଖରାପ କରିକି ଗାଳି ଗୁଲଜ କଲେ କି ଏଗୁଡ଼ା କାହିଁକି ତୁମେ ଭିତରେ ପଶୁଛ ଏତେ, ତୁମେ ତ ଭଲ ଚାକିରି କରିଛ, ତୁମେ ଆହୁରି ସ୍କଲାର ଷ୍ଟୁଡେଣ୍ଟ, ତୁମେ କ'ଣ ପାଇଁ ଏମିତି କରୁଛ? ଆଉ ତୁମେ ଚାକିରି କରିବ, ତୁମକୁ ମୁଁ ଚାକିରି ଦେବି, କିନ୍ତୁ ଏଠୁ ଆଣ୍ଠେଇ ଆଣ୍ଠେଇକି ପାଣି ପିଇବି ଆଉ ତୁମକୁ ମୁଁ ପ୍ରତି ମୁହୂର୍ତ୍ତରେ ହଇରାଣ କରିବି, ଏମିତି କହିଥିଲେ ସେ।
ଆଚ୍ଛା, ତ ପରସେଣ୍ଟେଜ ହିସାବରେ କେତେ ଥିଲା ଯୋଉ ପିଲା ଆପଏଣ୍ଟମେଣ୍ଟ ପାଇଛି ଆଉ ତମ ଭିତରେ କେତେ ମାର୍କ ଡିଫରେନ୍ସ ଥିଲା ତମର?
ଇନକ୍ୱାରି ରିପୋର୍ଟ ଅନୁସାରେ ତାର 25.14, ମୋର 26.1।
ପ୍ରକୃତ ପକ୍ଷେ କିଏ ଇଲିଜିବୁଲ୍ ହେଉଛି?
ମୁଁ ହେଉଛି, ସମସ୍ତଙ୍କ ଠାରୁ ମୁଁ ସେଠି ଅଛି।
ଏ ସମ୍ପର୍କରେ ଆଉ କାହାକୁ ଜଣେଇଛ? ଜିଲ୍ଲା ପ୍ରଶାସନ ଆଉ କାହାକୁ ଜଣେଇଛ?
ନାଇଁ, ମୁଁ ଜିଲ୍ଲାପାଳଙ୍କୁ ଜଣେଇଥିଲି ଫାଷ୍ଟ ତ, ତାଙ୍କର ସେଠି ସେକ୍ରେଟାରୀକି ଜଣେଇଥିଲି, ପ୍ରେସିଡେଣ୍ଟକୁ ଜଣେଇଥିଲି, ସେମାନେ କୌଣସି ମୋ କଥା ଶୁଣିନଥିଲେ। ଦେନ୍ ମୁଁ ଆଗେ ଆମର ଜିଲ୍ଲାରେ ମୁଁ ଜଣେଇଥିଲି ଜିଲ୍ଲାପାଳଙ୍କୁ। ଜିଲ୍ଲାପାଳ କହିଲେ ରିଟିନ୍ ଆଲିଗେସନ୍ ଦିଅ, ତାପରେ ମୁଁ ବୁଝିବି। ଆଉ ରିଟିନ୍ ଆଲିଗେସନ୍ ଦେଲା ପରେ ତାପରେ ମୁଁ DRCSକୁ ଯାଇଥିଲି, କଟକ ଡିଭିଜନ୍ 2। ସେଠି ବି 4-5 ଥର ମୁଁ ଗଲା ପରେ ସେ କହିଲେ କି ଆମର ଏଇଟା ମୁଁ ବୁଝିବି କ'ଣ ହେଇଛି। ସେ ବି କଲ୍ କରିକି ଗୋଟେ ଲେଟର୍ ବି କରିଥିଲେ କି ଏ ପିଲାର ବୁଝାଯାଉ, ପ୍ରକୃତରେ ୟାର ମାର୍କ ଅଛି। ସିଏ ବି ସେଠି ତାଙ୍କର DRCS ଯିଏ ମୋ ମାର୍କକୁ ବି ଦେଖିଥିଲେ, ପରସେଣ୍ଟେଜ୍, କହିଲେ ହଁ, ଏ ପିଲାର ଅଧିକ ଅଛି। ତାପରେ ମୁଁ ଯାଇକି ଶରତ ଚନ୍ଦ୍ର ମଲ୍ଲିକ ଯିଏ ଥିଲେ ଆମର ସେତେବେଳେ ଇନଚାର୍ଜ ଥିଲେ, ତାଙ୍କୁ ଦେଖା କଲି। ସେ କହିଲେ ଗୋଟେ ବାଇ ମିଷ୍ଟେକ୍ରେ ଏମିତି ହେଇଛି, ତୁମ ମାର୍କଟା ଦିଆ ହେଇପାରିନି, ଆଉ ତୁମେ ଆଉ କୌଣସି କେଉଁଠିକି ଯାଅନି, ଏଠି ସବୁ ଠିକ୍ ହେଇଯିବ, ଆମର ମ୍ୟାଡ଼ାମ୍ ଆସିଲେ ସବୁ ଠିକ୍ କରିବେ। କିନ୍ତୁ ମ୍ୟାଡ଼ାମ୍ ଆସିଲେଣି 5 ମାସ ହେଲା, ଏବେ ପର୍ଯ୍ୟନ୍ତ କୌଣସି ମୁଁ ରେଜଲ୍ଟ ପାଉନି। ମୁଁ ଚାହୁଁଛି ପୋଷ୍ଟିଂ ତ ମିଳୁ ମୋତେ, କିନ୍ତୁ ଏଇଟା କ'ଣ ପାଇଁ ଏମିତି ହେଲା ଯେ ଏଇ ଯେଉଁ ଇରେଗୁଲାରିଟିଜ୍ ହେଇଛି, ସେ ସମ୍ପୃକ୍ତ ଅଛନ୍ତି, ସେମାନଙ୍କ ଉପରେ ମାନେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ।
ଯେଉଁମାନେ ସମ୍ପୃକ୍ତ ଅଛନ୍ତି।
ଯେଉଁ ତଳିହା ସେବା ସମବାୟ ସମିତିର ପଦବୀ ପାଇଁ ଯେଉଁ ଆବେଦନ ପତ୍ର କରିଥିଲେ, ଯେଉଁ ପ୍ରସନ୍ନ ତ୍ରିପାଠୀ ଆଉ ଅନ୍ୟମାନେ ଯେଉଁମାନେ ଆବେଦନ କରିଥିଲେ, ତାଙ୍କ ଭିତରେ ଯଦିଓ ପ୍ରସନ୍ନ ଉପଯୁକ୍ତ ବିବେଚିତ ହେଉଛନ୍ତି, କିନ୍ତୁ ଅଧିକାରୀଙ୍କର ସଲାସୁତୁରା, ଅଧିକାରୀଙ୍କର ମଧୁଚନ୍ଦ୍ରିକା, ରାଜନେତାଙ୍କ ଚାପରେ ଯାଜପୁର ଜିଲ୍ଲାରେ ଇଏ ଗୋଟେ ଦୁର୍ଭାଗ୍ୟଜନକ ଘଟଣା ଘଟିଛି। ଯେଉଁମାନେ ଯୋଗ୍ୟ ସେମାନଙ୍କୁ ବାଦ ଦିଆଯାଉଛି, ଯେଉଁମାନେ ଅଯୋଗ୍ୟ ଚଞ୍ଚକତାପୂର୍ଣ୍ଣ ଭାବରେ ତାଙ୍କୁ ନିଯୁକ୍ତି କରାଯାଇଛି। ଇଏ ସମ୍ପୂର୍ଣ୍ଣ ଏ କଥାର ପର୍ଦ୍ଦାଫାଶ ହେଇଛି ସୂଚନା ଅଧିକାର ଆଇନ ବଳରେ। ୟାକୁ ନେଇ ଗୋଟେ ଉଚ୍ଚସ୍ତରୀୟ ତଦନ୍ତ ହେବା ଦରକାର। ଯେଉଁ ସରକାରୀ ଅଧିକାରୀମାନେ ଇଏ ଚଞ୍ଚକତାରେ ସାମିଲ ଅଛନ୍ତି, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଦରକାର ଆଉ ପ୍ରସନ୍ନ ବାବୁଙ୍କୁ ତୁରନ୍ତ ନିଯୁକ୍ତି ଦେବା ପାଇଁ ମୁଁ ଦାବି କରୁଛି।
ତଳିହାରେ ମୁଁ ଆସିବା ପୂର୍ବରୁ ଆଡ଼ଭର୍ଟାଇଜମେଣ୍ଟ କରିକି ପୋଷ୍ଟିଂ ପାଇଁକି ସିଲେକ୍ସନ୍ କମିଟି ହେଇଥିଲା। ସିଲେକ୍ସନ୍ କମିଟି ଯେଉଁ ସିଲେକ୍ସନ୍ କଲେ, ସେଥିରେ ଯିଏ ଆଉ ଜଣଙ୍କର ପ୍ରାର୍ଥୀଙ୍କର ରହିଲା, ତାଙ୍କର ଟିକେ ଅଭିଯୋଗ ରହିଲା। ସେଥିପାଇଁ ଆଉ ଜଣେ SRCSକୁ ତଦନ୍ତ ପାଇଁ ଦିଆହେଇଥିଲା। SRCS ତଦନ୍ତ କରିକି ରିପୋର୍ଟ ଦେଇଛନ୍ତି। ସେଥିରେ କିଛି ଭୁଲ ତ୍ରୁଟି ବାହାରିଛି। ସେଇ ଲାଇଟ୍ରେ ଯେଉଁମାନେ ଅଛନ୍ତି ସିଲେକ୍ସନ୍ ପ୍ରୋସେସ୍ରେ, ସେମାନଙ୍କୁ ମୁଁ ଏକ୍ସପ୍ଲାନେସନ୍ କଲ୍ କରିଥିଲି, ଯେଉଁଟାକି ହାୟର ଅଥରିଟିଙ୍କ ପାଖକୁ ପଠେଇଛି। ଆଉ ଯେଉଁମାନଙ୍କୁ ଏକ୍ସପ୍ଲାନେସନ୍ କଲ୍ କରାହେଇଥିଲା, ସେମାନେ ବି ତାଙ୍କର ଉତ୍ତର ଦେଇଛନ୍ତି। ଆଉ ମୁଁ ହାୟର ଅଥରିଟିଙ୍କ ପାଖକୁ ବି ପଠେଇଛି। କ'ଣ ତା ଭିତରେ ଯଦି ତାଙ୍କର ଆଡ଼ଭାଇସ୍ ଯାହା ଦେବେ, ସଜେସନ୍ ଦେବେ ଲିଗାଲି, ସେ ଅନୁସାରେ ଆମେ କାମ କରିବୁ। ଆଉ ଯଦି ତ୍ରୁଟି ଥାଏ, ତାହେଲେ ନିଶ୍ଚିତ ସଂଶୋଧନ ହେବ। ଆଉ ଯଦି ଠିକ୍ ଥାଏ, ତାହେଲେ ପ୍ରଥମ ପିଲା ଯିଏ ସିଲେକ୍ଟ ହେଇଛି କମିଟି ଦ୍ୱାରା, ସେ ପୋଷ୍ଟିଂ ପାଇବ। ଆମେ ତ ଏକ୍ସପ୍ଲାନେସନ୍ ମୁଁ କଲ୍ କରିଛି, ଯେହେତୁ ତଦନ୍ତରେ ଭୁଲ ବାହାରିଛି, ମୁଁ ହାୟର ଅଥରିଟିଙ୍କୁ ପଠେଇଛି, ରେଜିଷ୍ଟ୍ରଙ୍କୁ ପଠେଇଛି, ଡିଆର୍ସିଏସ୍ଙ୍କୁ ପଠେଇଛି। ତଦନ୍ତର ରିପୋର୍ଟ ସେମାନେ ପଢ଼ିକି ଯାହା ଆକ୍ସନ୍ ଡିରାଇଭ୍ କରିବେ ଆକର୍ଡ଼ିଂ ଟୁ ଲ, ସେ ଅନୁସାରେ ଆମେ ଆକ୍ସନ୍ ନେବା। ତଦନ୍ତର ଯାହା କହୁଛି, କିଛି ଭୁଲ ହେଇଛି। ଆଉ ମୁଁ ତ ଅଥରିଟିଙ୍କ ପାଖକୁ ପଠେଇଛି, ସେମାନେ ଷ୍ଟଡି କରିବା ଯାଏ ମୁଁ ଅପେକ୍ଷା କରିବି।